ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ନାୟକ ଜିତିଲେ ଇଣ୍ଡିଆନ୍ ଆଇଡଲ ସିଜିନ୍ 16ର ଟାଇଟଲ। ଦୀର୍ଘ 10 ମାସ ଧରି ଜାତୀୟ ସ୍ତରର ମନୋରଂଜନ ଚ୍ୟାନେଲରେ ଚାଲିଥିବା ଏହି ପ୍ରତିଦ୍ବନ୍ଦ୍ବୀତା ପୂର୍ଣ୍ଣ ସୋରେ ଦମଦାର ପ୍ରଦର୍ଶନ କରି ସମସ୍ତଙ୍କ ହୃଦୟ ଜିତିଥିଲେ ଜ୍ୟୋତିର୍ମୟୀ। ଏହି ସୋରେ କଣ୍ଠଶିଳ୍ପୀ ଶ୍ରେୟା ଘୋଷାଲ ଏବଂ ବିଶାଲ ଦଦଲାନୀଙ୍କ ଭଳି ପ୍ରତିଷ୍ଠାତା ସଙ୍ଗୀତଜ୍ଞ ବିଚାରପତି ଥିଲେ। ତେବେ ଜ୍ୟୋତିର୍ମୟୀ ତାଙ୍କ କଣ୍ଠର ଯାଦୁରେ ପୁରା ସୋରେ ପ୍ରଭାବ ବିସ୍ତାର କରି ରଖିଥିଲେ। ପୁରସ୍କାର ବାବଦରେ 20 ଲକ୍ଷ ଟଙ୍କା ସାଙ୍ଗକୁ ଟ୍ରଫି ହାସଲ କରିଛନ୍ତି ଜ୍ୟୋତିର୍ମୟୀ। ଜ୍ୟୋତିର୍ମୟୀଙ୍କ ଏହି ସଫଳତା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶୁଭେଚ୍ଛା ଜଣାଇଛନ୍ତି। ଏହି ସୋରେ ଜବଲପୁରର ତନିଷ୍କ ଶୁକ୍ଳା ରନର୍ସ ଅପ୍ ହୋଇଛନ୍ତି। ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ନାୟକ ଜିତିଲେ ଇଣ୍ଡିଆନ୍ ଆଇଡଲ ସିଜିନ୍ 16ର ଟାଇଟଲ। ଦୀର୍ଘ 10 ମାସ ଧରି ଜାତୀୟ ସ୍ତରର ମନୋରଂଜନ ଚ୍ୟାନେଲରେ ଚାଲିଥିବା ଏହି ପ୍ରତିଦ୍ବନ୍ଦ୍ବୀତା ପୂର୍ଣ୍ଣ ସୋରେ ଦମଦାର ପ୍ରଦର୍ଶନ କରି ସମସ୍ତଙ୍କ ହୃଦୟ ଜିତିଥିଲେ ଜ୍ୟୋତିର୍ମୟୀ। ଏହି ସୋରେ କଣ୍ଠଶିଳ୍ପୀ ଶ୍ରେୟା ଘୋଷାଲ ଏବଂ ବିଶାଲ ଦଦଲାନୀଙ୍କ ଭଳି ପ୍ରତିଷ୍ଠାତା ସଙ୍ଗୀତଜ୍ଞ ବିଚାରପତି ଥିଲେ। ତେବେ ଜ୍ୟୋତିର୍ମୟୀ ତାଙ୍କ କଣ୍ଠର ଯାଦୁରେ ପୁରା ସୋରେ ପ୍ରଭାବ ବିସ୍ତାର କରି ରଖିଥିଲେ। ପୁରସ୍କାର ବାବଦରେ 20 ଲକ୍ଷ ଟଙ୍କା ସାଙ୍ଗକୁ ଟ୍ରଫି ହାସଲ କରିଛନ୍ତି ଜ୍ୟୋତିର୍ମୟୀ। ଜ୍ୟୋତିର୍ମୟୀଙ୍କ ଏହି ସଫଳତା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶୁଭେଚ୍ଛା ଜଣାଇଛନ୍ତି। ଏହି ସୋରେ ଜବଲପୁରର ତନିଷ୍କ ଶୁକ୍ଳା ରନର୍ସ ଅପ୍ ହୋଇଛନ୍ତି।